ତୋର କ'ଣ ଦରକାର ଥିଲା ସମସ୍ତଙ୍କ ଆଗରେ ଏମିତି ମୁହଁ ଖୋଲି କହିବା? କ'ଣ ପାଇଁ ତୁ କହିଲୁ ଯେ ବୁଢ଼ା ନିଜେ ନିଜକୁ ମାରିକି ଆତ୍ମହତ୍ୟା କରିଛି ବୋଲି? ଏବେ ତ ସମସ୍ତେ ଆମକୁ ସନ୍ଦେହ କରିବେ ରିୟା। ସମସ୍ତେ ଭାବେ ଯେ ତୁ ଆଉ ମୁଁ ମିଛ କହୁଛେ।
ହରିଓମ ହରିଓମ, ହରି ଅନନ୍ତ, ହରି କଥା ଅନନ୍ତ। ଏତେ ବଡ଼ ଭୁଲ ତୁ କେମିତି କଲୁ ରିୟା, କେମିତି?
ମାନୁଛି ପିଇସି ଜେଜି, ସେ ସମୟରେ ମୁଁ ଆଗ ପଛ କିଛି ଭାବି ପାରିଲିନି। ମୋ ପାଟିରୁ ବାହାରିଗଲା ସେ କଥା। ସତକୁ ସତ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ଭୁଲ କରିଛୁ ବୋଲି କହିଲେ ଭୁଲ ଏବେ ସୁଧାରି ହେଇଯିବନି ରିୟା। ଏବେ ସମସ୍ତେ ଆମକୁ ଯାହା ଭାବିବା କଥା ସେ କଥା ଭାବି ସାରିଲେଣି।
ଏ ଭାଇ ବି କୋଉଠି ଥିଲେ ଠିକ ସମୟରେ ଆସି ପହଞ୍ଚିଗଲେ କେଜାଣି। ଘରୁ ଯାଇଥିଲେ ଯେ ଆମ ରାସ୍ତାରୁ ଗୋଟେ କଣ୍ଟା ଯାଇଥିଲା, ଏବେ ପୁଣି ଥରେ ଘରକୁ ଆସିଲେଣି, ମାନେ ଆମ ତଣ୍ଟିରେ ସେ ପୁଣି ଥରେ କଣ୍ଟା ହେଇକି ଲାଗିବେ। ମୁଁ ତ ବୁଝିପାରୁନି ଆଗକୁ କଣ ହବ କେଜାଣି।
ସେ କଥା ତ ମୁଁ ବି ଭାବୁଛି ପିଇସି। ଆମେ ତିନି ଜଣ ଯାକ ମିଶିକି ଯୋଉ ବାଜି ମାରିନେବା ବୋଲି ଭାବିଥିଲେ, ଦାଦା ପହଞ୍ଚିକି ସବୁ ଗଡ଼ବଡ଼ କରିସାରିଲେଣି। ଏବେ କ'ଣ କରିବାକୁ ପଡ଼ିବ, କୋଉ ଚାଲ ଚଲେଇବାକୁ ପଡ଼ିବ, ସେସବୁ ବହୁତ ଭାବିଚିନ୍ତି ବିଚାର କରିବାକୁ ପଡ଼ିବ ପିଇସି।
ଏଥିରେ ଏତେ ଭାବିବାର କ'ଣ ଅଛି? ମଣିଷ ଯେତେବେଳେ ନୂଆ ନୂଆ ମର୍ଡର କରେ ସେତେବେଳେ ତା ହାତ ଥରେ ଆଉ ତା ମନରେ ଡର ଆସେ, କିନ୍ତୁ ଆମର ତ ଏସବୁ ଦେହ ସୁହା ହେଇଗଲାଣି। ଆଉ ସେ ବୁଢ଼ା ଯଦି ଆମ ଉପରେ ଭାରି ପଡ଼େ ତାହେଲେ ଏଥର ଆମେ ସେ ବୁଢ଼ାକୁ ବି ରାସ୍ତାରୁ ହଟେଇ ଦେବା।
ନାଇଁ ରିୟା, ବର୍ତ୍ତମାନ ପାଇଁ ସେସବୁ କିଛି ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ସମସ୍ତଙ୍କ ନଜରରେ ଆମେ ଅଛେ, ସମସ୍ତେ ଆମକୁ ସନ୍ଦେହ କରୁଛନ୍ତି, ଏମିତିକି ପୋଲିସ ବି। ସେଥିପାଇଁ ଏବେ ଆମକୁ କିଛି ନୂଆ ରାସ୍ତା ଖୋଜିକି ବାହାର କରିବାକୁ ପଡ଼ିବ, ନୂଆ ରାସ୍ତା।
ମ୍ୟାଡ଼ାମ୍, ସେ ଇନ୍ସପେକ୍ଟର ହରିବୋଲ ପଟ୍ଟନାୟକ ଅନ୍ତରା ମ୍ୟାଡ଼ାମ୍ ସହିତ ହାତ ମିଳେଇ ସାରିଛି, ଆଉ ଏକଥା ବି ପକ୍କା ଜଣା ପଡ଼ି ସାରିଲାଣି। କିନ୍ତୁ ଦୁଃଖର କଥା ମ୍ୟାଡ଼ାମ୍, ଆମେ ତା ବିରୁଦ୍ଧରେ କିଛି ଷ୍ଟେପ୍ ନେଇପାରୁଛେ ନା ତାକୁ ପୋଲିସ ଷ୍ଟେସନରୁ ଡିସମିସ୍ ବି କରିପାରୁଛେ।
ପ୍ରମାଣ ଦରକାର ଅମରଜିତ, ପ୍ରମାଣ। ସେଇ ପ୍ରମାଣ ଟିକେ ହିଁ ମୋ ହାତଟାକୁ ବାନ୍ଧି ଦେଇଛି। ସେଦିନ ହାଜତ ଭିତରେ ଦି ଜଣଙ୍କର ଡେଥ୍ ହେଇଗଲା, ହେଲେ ଏପର୍ଯ୍ୟନ୍ତ ଆମକୁ ପ୍ରମାଣ ମିଳିଲାନି। ତମେ ଚିନ୍ତା କରନି ଅମରଜିତ, ହରିବୋଲ ପଟ୍ଟନାୟକ ଉପରେ ମୁଁ କଡ଼ା ନଜର ରଖିଛି। ସେ ମୁଦି କେସ୍ ପରଠୁ ମୁଁ ପୁରା ଜାଣିସାରିଛି ସେ ଅନ୍ତରା ମ୍ୟାଡାମଙ୍କ ସହିତ ହାତ ମିଶେଇଛି, ଆଉ ସିଏ ହିଁ ଏସବୁ ଗଡ଼ବଡ଼ କରୁଛି। ସବୁ ଗୋଟେ ପଟେ, ସତ୍ ଆଉ ନ୍ୟାୟ ଗୋଟେ ପଟେ, ଆଉ ସବୁବେଳେ ସତ୍ ଆଉ ନ୍ୟାୟର ଜୟ ହେଇଛି। ଆମେ ନିଶ୍ଚୟ ଜିତିବା, ନିଶ୍ଚୟ।
Okay madam.
ସିଦ୍ଧି, ସିଦ୍ଧି, ତୁ ଆସିଛୁ ବାପା, ତୁ ଆସିଛୁ।
ହଁ ମା, ମୁଁ ଆସିଯାଇଛି। ଭଗବାନ ମୋତେ ଠିକ୍ ସମୟରେ ଆଣି ପହଞ୍ଚେଇ ଦେଇଛନ୍ତି। ତା ନ ହେଇଥିଲେ ଭାଇଙ୍କର ସ୍ୱପ୍ନର ଘର ଆଜି ଭାଙ୍ଗିରୁଚି ଚୁରମାର ହେଇଯାଇଥାନ୍ତା। ଯାହାକୁ ତମେ ଘରୁ ବାହାର କରିଦେଉଥିଲ ଅନ୍ତରା ବୋହୂ, ସିଏ ହେଉଛି ଏ ଘରର ଅସଲ ମାଲିକ।
ଆରେ ଚାହିଁଥିଲେ ସିଏ ତମକୁ ଧକ୍କା ମାରି ଘରୁ ବାହାର କରିଦେଇଥାନ୍ତା, କିନ୍ତୁ ମଣିଷ ପଣିଆ ଦେଖେଇ ଏମାନେ ତମକୁ ଏ ଘରେ ରହିବାର ସୁଯୋଗ ଦେଇଥିଲେ, ଯୋଉଟା ମୋ ମତରେ ସେ ସୁଯୋଗ ତମକୁ ଦବାର ନଥିଲା। ତମେ ତିନି ଜଣ ଯାକ କେବେ ବି ସୁଧୁରିବନି, କେବେ ବି ନୁହେଁ।
ହରିଓମ ହରିଓମ, କ'ଣ ହେଇଛି ଭାଇ? ତମେ ଆସୁ ଆସୁ ଆମ ଉପରେ ରାଗିବା ଆରମ୍ଭ କରିଦେଲଣି। ମୁଁ ତ ବୁଝିପାରୁନି ଏମାନଙ୍କର ଦୋଷ କ'ଣ?
ଲତା, ତୋରେ ଭଲ ଲୋକି ପଣିଆ ମତେ ଦେଖେଇବା ଦରକାର ନାହିଁ। ଚୁପ୍ ରହ ତୁ, ଏକଦମ ପାଟି ବନ୍ଦ କର ରହ, ତା ନହେଲେ ଧକ୍କା ମାରି ଏଠୁ ବାହାର କରିଦେବି।
ହରି ଅନନ୍ତ, ହରି କଥା ଅନନ୍ତ।
କାନ ଖୋଲି ଶୁଣି ରଖ ସମସ୍ତେ, ଏଣିକି ମୁଁ ଏ ଘରକୁ ଆସିଲିଣି ମାନେ ତମ ତାମସା ଆଉ ଚାଲିବ ନାହିଁ। ବନ୍ଦ କର, ବନ୍ଦ କର ତମ ସେ ତାମସା।
ସାର୍, ଆମେ ସତ କହୁଛୁ। ମୋରି ଆଖି ସାମ୍ନାରେ ଏ ମିଲିଙ୍କ ବାପା ଆଉ ଝୁମୁରିର ଖୁନ କରିଛନ୍ତି।
ଆରେ ଆମେ ତାଙ୍କୁ ଖୁନ କଲୁ କେତେବେଳେ? ମିଲିର ବାପା ତ ନିଜେ ନିଜେ ଆତ୍ମହତ୍ୟା କରିଦେଇଛନ୍ତି, ଆମେ ତ ତାଙ୍କୁ ଛୁଇନୁ ମଧ୍ୟ, ତେଣୁ ଏଥିରେ ଆମର କ'ଣ ଦୋଷ ରହିଲା?
ରିୟା, ରିୟା, ଇଏ ସବୁ କ'ଣ ତୁ କହୁଛୁ? କାହା ବାପା? କିଏ ମଲା? ଆରେ ଆମେ ତ ମନ୍ଦିର ଯାଇଥିଲେ, କ'ଣ ଏମିତି ସବୁ ଗପୁଛୁ?
ମୁଁ କାହିଁ କଥା କହିବାକୁ ଯିବି? ମିଲି ଘରେ ଆସି ସେ କଥା କହିବାରୁ ମୁଁ କହୁଛି। ଏମାନେ ଅଯଥାରେ ଆମ ଉପରେ ଦୋଷ ଲଦି ଦଉଛନ୍ତି।
ଶକ୍ତି, ଏବେ ବି ସେମିତି ମୁହଁ ବନ୍ଦ କରି ଚୁପ୍ ରହିଛୁ? ଜାଣିପାରୁନୁ କିଏ ମିଛ କହୁଛି କି ସତ କହୁଛି? ମିଲି ବୋହୂ, ତମ ପ୍ରତି ଖୁବ୍ ଅନ୍ୟାୟ ହେଇଛି, ମୁଁ ବୁଝିପାରୁଛି। ବ୍ୟସ୍ତ ହୁଅନି, ମୁଁ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଦଣ୍ଡ ଦେବି।
ସାନ ବାବୁ ଆଉ ମିଲିମା ତ ଆସି ପହଞ୍ଚିଗଲେ, କିନ୍ତୁ ମନୀଷା ବୋଉମା କୁଆଡ଼େ ଗଲେ?
କ'ଣ ହେଲା? ମନୀଷା ଭାଉଜ ଘରେ ନାହାନ୍ତି? ତାହେଲେ ସେ ପୁଣି ଗଲେ କୁଆଡ଼େ?
ତୁ ଠିକ ସମୟରେ ଆସିକି ଆଜି ମୋର ମାନ ରଖିଦେଲୁ ରେ ବାବା। ନହେଲେ ଅନ୍ତରା ଯୋଉ ଭଳିଆ ଏମାନଙ୍କୁ ଅମଣିଷଙ୍କ ଭଳିଆ ବ୍ୟବହାର କରିକି ଘରୁ ବାହାର କରିଥିଲା, ମୁଁ ତ ମୋ ନିଜକୁ କ'ଣ କହିକି ବୁଝେଇବି କିଛି ବୁଝିପାରୁନଥିଲି।
ଚିନ୍ତା କରନି ମା, ମୁଁ ତ ଆସିଗଲିଣି, ଆଉ କିଛି ଅସୁବିଧା ହେବନି। ମନ୍ଦାକିନୀ ମ୍ୟାଡ଼ାମ୍, ତମେ ମାଆଙ୍କୁ ନେଇ ତାଙ୍କ ରୁମ୍କୁ ଯାଅ, ମୁଁ ଟିକେ ରାଜୀବ ଆଉ ମିଲିଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛି। ରାଜୀବ, ମିଲି ବୋହୂଙ୍କ ସାଙ୍ଗରେ ତମର ବାହାଘର କଥା ମା ମୋତେ ଫୋନ୍ କରି କହିଥିଲେ। ଖାସ୍ ସେଇ ମିଲିଙ୍କୁ ଦେଖିବା ପାଇଁ ମୁଁ ଏଠିକି ଚାଲି ଆସିଲି। ଥାଉ ମା, ନାରୀ ଆଖିରୁ ଲୁହ ପରା ଦି ଦିଟା ସଭ୍ୟତାକୁ ଜାଳି ପୋଡ଼ି ଧ୍ୱଂସ କରିଦେଇଛି। ଆମକୁ ଏବେ ପ୍ରକୃତ ସତଟା କ'ଣ ଜଣାପଡ଼ିଲାଣି, ଖାଲି ପ୍ରମାଣକୁ ଅପେକ୍ଷା। ମୋ କଥା ଶୁଣ।
ଡାଡି, ଡାଡି, କ'ଣ ହେଇଛି ତମର? କାହିଁକି ଆଖିରୁ ଲୁହ ଗଳୁଛ ତମେ? କିଛି କହୁନ କାହିଁକି ତମେ ଡାଡି? କ'ଣ ତମେ ମୋ ସାଙ୍ଗରେ କଥା ହବନି ବୋଲି ପ୍ରମିସ୍ କରିଛ? କ'ଣ ସମସ୍ତଙ୍କ ଭଳି ତମେ ବି ଭାବୁଛ ଯେ ମାମା ଆଉ ମୁଁ ଦୋଷୀ? ଡାଡି!
ଥାଉ, ମତେ ଆଉ ତୁ ଡାଡି ବୋଲି ଡାକନି। ତୋ ମୁହଁରେ ମତେ ଡାଡି ଡାକି ଡାଡି ଭଳି ପବିତ୍ର ଶବ୍ଦକୁ ତୁ ଆଉ କଳଙ୍କିତ କରନି।
ଡାଡି, ଡାଡି, ଆମେ ନିର୍ଦ୍ଦୋଷ ଡାଡି, ସେ କଥା ତମେ ବୁଝୁନ କାହିଁକି?
ଯେଉଁମାନେ ସବୁବେଳେ ଚୁପ୍ ରୁହନ୍ତି, ଅନ୍ୟାୟ ଦେଖିଲେ ବି ସହିଯାଆନ୍ତି, ତୁ ଭାବନି ରିୟା, ସେମାନେ ଅସହାୟ, ଦୁର୍ବଳ। ସେମାନେ ଏଇଥିପାଇଁ ଚୁପ୍ ରୁହନ୍ତି କାହିଁକିନା ସେମାନେ ଭାବନ୍ତି ହୁଏତ ସେମାନେ ପ୍ରାରବ୍ଧରେ କିଛି ପାପ କରିଛନ୍ତି ଆଉ ଏଇଟା ହେଉଛି ତାର ପ୍ରାୟଶ୍ଚିତ। ସେଭଳି ଲୋକଙ୍କ ମୁହଁ ଖୋଲିବାକୁ ଚେଷ୍ଟା କରନି ରିୟା, କାହିଁକିନା ସେମାନେ ଯେତେବେଳେ ମୁହଁ ଖୋଲନ୍ତି ତାଙ୍କ ପାଟିରୁ କେବଳ ଅଭିଶାପ ବାହାରେ, ଅଭିଶାପ। ଆଉ ସେ ଅଭିଶାପ ସାମ୍ନାରେ ଥିବା ଲୋକକୁ ଜାଳି ପୋଡ଼ି ପାଉଁଶ କରିଦିଏ।
ଡାଡି,
ମୋର କୌଣସି ଝିଅ ନାହାନ୍ତି ଯେତେବେଳେ ମୁଁ ଡାଡି ହେଲି କେମିତି? ମରିଗଲା ମୋ ଝିଅ ଆଜିଠୁ। ନା ମୋ ଗାଁର ଡାଡି, ନା କିଏ ମୋର ଝିଅ। ଆସୁ ତୋ ମାମାକୁ କହିଦେବୁ ଆଜିଠୁ ମୋ ରୁମ୍ ଅଲଗା, ତା ରୁମ୍ ଅଲଗା।
ରାଜୀବ, ମୁଁ ଏସବୁ ଠିକ୍ ସେ କରିପାରିବି ତ?
ହଁ, ତମେ ତମ ବାପାଙ୍କ କଥାକୁ ମନେ ପକାଅ ମିଲି, ଝୁମୁରିର ମୃତ୍ୟୁକୁ ମନେ ପକାଅ, ଆଉ ରାଜୁର ବଳିଦାନ କଥା ମନେ ପକାଅ। ଦେଖିବ ମିଲି, ତମେ ନିଶ୍ଚୟ ପାରିବ। ଆଉ ବାକି ରହିଲେ ମୋ ମିଲି, ସେ ତ ସବୁବେଳେ ପାଖେ ପାଖେ ରହିଛନ୍ତି ତମର। ତାଙ୍କ ଆତ୍ମା ତମକୁ ସବୁବେଳେ ଶକ୍ତି ଯୋଗେଇ ଆସୁଛି। କାହିଁ ବ୍ୟସ୍ତ ହଉଛ ମିଲି, ତମେ ନିଶ୍ଚୟ ପାରିବ।
ଯେତେ ପରିଶ୍ରମ କଲେ ବି ଶେଷରେ ଏମିତି ହଉଛି ଯେ ସବୁ ପରିଶ୍ରମ ଫସର ଫାଟି ଯାଉଛି। ଏ ରାଜୀବ ଆଉ ମିଲି କଣ ଆମ ପାଇଁ କମ ଥିଲେ ଯେ ଶେଷରେ ଭାଇ ବି ଏଠି ଆସି ପହଞ୍ଚିଗଲେ।
ଅପା, କ'ଣ ହେଲା? ଘାବରେଇ ଗଲ କି ଯେ ଏବେ ତମ ସମସ୍ତଙ୍କ ଗୁମର ଖୋଲିଯିବ?
କିଏ କିଏ କହୁଛୁ ତୁ? ହଁ,
କ'ଣ ଏତେ ଶୀଘ୍ର ଭୁଲିଗଲ ମତେ? ଚିହ୍ନି ପାରୁନ? ଟିକେ ଭଲ ଭାବରେ ବୁଲିକି ତ ଦେଖ।
ନାଇଁ ନାଇଁ ନାଇଁ।
ମନେ ଅଛି ନା କୋଉ କୋଉ ପାପ କରିଛ ତମେ ଆଜି ଯାଏ? ଏବେ ତମର ଶେଷ ସମୟ ଆସିଗଲା।
ନାଇଁ, ମୁଁ କିଛି କରିନି। ତୁ ଯା ଏଠୁ, ଯା କହୁଛି ପରା, ଯା ଯା କହୁଛି ପରା, ଯା ଏଠୁ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍।
କ'ଣ କ'ଣ କରିଛ ତମେ ନିଜେ ନିଜେ କହିବ ନା ଗୋଟି ଗୋଟି କରି ମୁଁ ତମର ମନେ ପକେଇଦେବି?
ବଡ଼ ଭାଇଙ୍କୁ ବମ୍ ଲଗେଇ ଉଡ଼େଇ ଦେଇଥିଲି, ହଁ, କିନ୍ତୁ ତିତିଲି କିଏ ମୁଁ ଜାଣିନି।
ତାକୁ ମାରିନି, ମାରିନି ମୁଁ ତାକୁ।
ଆଉ ସଞ୍ଜୟଙ୍କୁ, ତାଙ୍କୁ କିଏ ମାରିଛି ଅପା?
ତାକୁ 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 ସଞ୍ଜୟକୁ, ତାକୁ ତ
ଜଲ୍ଦି କୁହ ଅପା, ଏ ଆକ୍ଟିଂ ଛାଡ଼, ନହେଲେ ମୁଁ ଏବେ ଏଇଠି ହିଁ ତମ ତଣ୍ଟି ଚିପି ମାରିଦେବି।
ସଞ୍ଜୟକୁ।
କ'ଣ ହେଇଛି ପିଇସି? ଆପଣ ଏମିତି ଅନ୍ଧାରରେ ବସି କ'ଣ କରୁଛନ୍ତି?
ଅନ୍ତରା, ଅନ୍ତରା, ଭୂତ, ଭୂତ, ଭୂତ।
ଭୂତ? କାଇଁ ଭୂତ?
ଏଇଠି ଭୂତ ଥିଲା, ମିଲିର ଭୂତ ଥିଲା। ସେ ଏତେ ଜୋରେ ମୋ ତଣ୍ଟିକୁ ଚିପିକି ଧରିଥିଲା। ଇଲୋ ମୋ ବୋଉଲୋ।
ଏଠି ଭୂତ ଫୂତ କେହି ନାହାନ୍ତି ପିଇସି, ମଣିଷ ମଣିଷ ଥିଲେ।
ମଣିଷ?
ହଁ, ଆଉ ଆପଣ ଡରିକିରି କିଛି ଗୁମର କଥା କହିଦେଇ ନାହାନ୍ତି ତ?
ଆପଣ କ'ଣ ଭାବୁଛନ୍ତି ସାର୍, ଭୂତ ହେଇକି ପିଇସିଙ୍କୁ ଡରେଇଲେ ତାଙ୍କ ପାଖରୁ କ'ଣ କଥା ବାହାରିବ? ଆପଣଙ୍କୁ ଲାଗୁଛି ସାର୍ ସେ ଡରିକି ସବୁ କଥା କହିଦେବେ ବୋଲି?
ଆଶା ତ କରୁଛି। ମୁଁ ଭାବୁଛି ଏ ପ୍ଲାନିଂ ଆମର ଠିକ୍ଠାକ୍ କାମ ଦେବ ବୋଲି। ତାପରେ ଦେଖାଯାଉ କ'ଣ ହେଉଛି।
ସାର୍, ମୁଁ ଆପଣଙ୍କ କହିବା ଅନୁସାରେ ସେ ରୁମ୍ରେ ଗୋଟେ କ୍ୟାମେରା ବି ଫିଟ୍ କରିଦେଇଛି।
ରାଜୀବ, ମୁଁ ଧରା ପଡୁ ପଡୁ ବଞ୍ଚିଗଲି ଆଜି। ଅଳ୍ପକେ ମୁଁ ଖସିକି ପଳେଇ ଆସିଲି ସେଇଠୁ।
କାହିଁ ମିଲି, କ'ଣ ହେଲା?
ପ୍ଲାନ୍ ହିସାବରେ ମୁଁ ଭିତରକୁ ଯାଇ ତାଙ୍କୁ ଡରେଇବା ପାଇଁ ଚେଷ୍ଟା କଲି ରାଜୀବ, ଆଉ ସେ ଡରିଲେ ବି। କିନ୍ତୁ ସେଇ ସମୟରେ କିଏ ଜଣେ ତାଙ୍କ ବେକକୁ ଚାପି ଧରି ତାଙ୍କୁ ବେଡ୍ ଉପରେ ପକେଇଦେଲା।
କିଏ ପକେଇଦେଲା? ତମ ବ୍ୟତୀତ ସେ ଜାଗାକୁ ଆଉ କିଏ ଗଲା ମିଲି ବୋହୂ?
ମୁଁ ଜାଣିଛି ମୋ ସହିତ ସେଇ ରୁମ୍ରେ ସିଏ ହିଁ ଥିଲେ।
କୁହ ମିଲି, ତମେ ଯଦି ପିଇସିଙ୍କ ତଣ୍ଟି ଚିପି ନଥିଲ ତାହେଲେ ସେସବୁ କଲା କିଏ?
ସେ କଥା ମୁଁ ପରେ କହିବି, କିନ୍ତୁ ସାର୍ ଆମର ଏ ପ୍ଲାନ୍ ବହୁତ ବଢ଼ିଆ କାମ ଦଉଥିଲା। ପିଉସୀ ଜେଜେମା ଡରରେ ସବୁ କଥା କହିବା ପାଇଁ ଯାଉଥିଲେ, କିନ୍ତୁ ଠିକ୍ ସମୟରେ ରିୟା ଆଉ ଅନ୍ତରା ଭାଉଜ କବାଟ ଭାଙ୍ଗି ଭିତରକୁ ଆସିଗଲେ। ସେଥିପାଇଁ କୌଣସି ମତେ ମୁଁ ସେଠୁ ଖସିକି ପଳେଇ ଆସିଲି।
ତାହେଲେ ତ ଆମର ଏତେ ବଡ଼ ପ୍ଲାନ୍ ଆଜି ଫେଲ୍ ମାରିଗଲା ମିଲି ବୋହୂ। ଏବେ ତ ଆମକୁ ଆଉ ଗୋଟେ କ'ଣ ଅଲଗା ପ୍ଲାନ୍ ଚିନ୍ତା କରିବାକୁ ପଡ଼ିବ।
ସେସବୁ ତ ଠିକ୍ ସାର୍, କିନ୍ତୁ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ ତ?
କୁହ ମିଲି।
ମୁଁ ତମକୁ ସେତେବେଳେ ବି କହିଥିଲି ଆଉ ଏବେ ବି କହୁଛି ରାଜୀବ, ମୋତେ ଦୟା କରିକି ସେଇ ହସ୍ପିଟାଲ ନେଇଯାଅ ଯୋଉଠୁ ମିଲିଙ୍କର ମୃତଦେହ ପାଇଥିଲ ତମେ। ହୁଏତ ମୋ ମନ କହୁଛି ନିଶ୍ଚୟ କିଛି ନା କିଛି ସୂଚନା ଆମକୁ ସେଇଠୁ ନିଶ୍ଚୟ ମିଳିବ। ଆଉ ତାପରେ ଆମେ ସେ ତିନି ଜଣଙ୍କୁ ସେଇ ଜାଗାକୁ ନେଇ ଏମିତି ପରିସ୍ଥିତି ସୃଷ୍ଟି କରିବା ଯେ ସେମାନେ ନିଜ ଦୋଷ ନିଜ ମୁହଁରେ ମାନିବେ।
କଥା ତ ଠିକ୍ ଲାଗୁଛି, କିନ୍ତୁ ଏମାନେ ନିଜ ଦୋଷ ନିଜ ମୁହଁରେ ସ୍ୱୀକାର କରିବେ ମୋତେ କାହିଁ ଠିକ୍ ଲାଗୁନି। ଠିକ୍ ଅଛି, ତମେ ଦୁଇ ଜଣ ଗୋଟେ କାମ କର। ରାଜୀବ, କାଲି ସକାଳ ହଉ ହଉ ତମେ ଦୁଇ ଜଣ ହସ୍ପିଟାଲକୁ ଚାଲିଯାଅ। ହଁ, ଦେଖାଯାଉ ଆମକୁ ସେଠୁ କ'ଣ ଇନଫର୍ମେସନ୍ ମିଳୁଛି।
ଠିକ୍ ଅଛି ସାର୍।
ଠିକ୍ ଅଛି, ଏବେ ତମେ ଦୁଇ ଜଣ ଯାଇକି ରେଷ୍ଟ ନିଅ, ବାକି କଥା ଆମେ କାଲି ସକାଳୁ ହବା। ଯାଅ ଯାଅ।
ହଁ ସାର୍।
ଆଶୀର୍ବାଦ କର ଭାଇ, ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ ଆମ ପରିବାରକୁ ନଚେଇ ଆସିଥିଲେ, ଯେମିତି ଖୁବ୍ ଶୀଘ୍ର ସେମାନଙ୍କର ମୁଖା ଖୋଲିଯାଉ, ଶାସ୍ତି ପାଆନ୍ତୁ ସେମାନେ। ମୋର ତମ ପାଖରେ କେବଳ ଏତିକି ଗୁହାରି ଭାଇ, ଏତିକି ଗୁହାରି।